ମୁଁ ପ୍ରଶାନ୍ତ କୁମାର ଗୁପ୍ତା,
ଆମେମାନେ ସମସ୍ତେ ଏକତ୍ରିତ
ଏ ବୈପାଡ଼ା ବ୍ଲକର ଅଧ୍ୟକ୍ଷ ଅଛି।
ମିଶିକି ଯଦି ଆମର ଉନ୍ନତ ଚାହିଁବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇ ଆଗକୁ ଉନ୍ନତ ଘଟିକି ଆମର
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଉ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମତେ
ଭାବରେ ଉନ୍ନତି ଆମର ସମସ୍ତ ଭାଇ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ମିଳିମିଶିକି
କୋରାପୁଟ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଯୋଉ ପଦବୀ ଦେଇଛନ୍ତି, ଯୋଉ ଗୁରୁ ଦାୟିତ୍ୱ ମତେ ଦେଇଛନ୍ତି, ସେଇ ଗୁରୁ ଦାୟିତ୍ୱ ମୁଁ ଏବେ ମୋର
ଅଞ୍ଚଳକୁ ସମସ୍ତ ଉପସ୍ଥିତ
ଯେତିକି ଯାହା ମୁଁ ପାରୁ ପର୍ଯ୍ୟନ୍ତ ମୁଁ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଶତାଧିକ କଂଗ୍ରେସ କର୍ମୀ, ଅନ୍ୟାନ୍ୟ ପାର୍ଟିରେ ଥିବା ସମସ୍ତ କର୍ମୀଙ୍କୁ ଅନୁପ୍ରାଣିତ କରିକିରି ନବୀନ ପଟ୍ଟନାୟକଙ୍କର ଯୋଉ ସୁଶାସନ ଚାଲିଛି, ତାଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି, ସେସବୁକୁ ସୁଦୂର ପ୍ରଚାର ପ୍ରସାର କରିକି ମୁଁ ଶତାଧିକ କର୍ମୀମାନଙ୍କୁ ବିଜୁ ଜନତା ଦଳରେ ସାମିଲ କରି ଆସୁଛି ଏବଂ ଆଗକୁ ଆଗକୁ ମଧ୍ୟ ସବୁଦିନ ପ୍ରାୟ ମୁଁ ଏଇଠି ଏଇ ଯୋଉ ସ୍ରୋତ ଏବେ ଚାଲିଛି, ଏଇ ସ୍ରୋତ ମୁଁ ଚାଲୁ ରଖିବି ଏବଂ ମୁଁ ପ୍ରଣ କରୁଛି ଯେ କରିଛି ଯେ ଆଗାମୀ ଦିନରେ ଏଇ ଆମର ଏଇ କନଷ୍ଟିଚୁଏନ୍ସିରେ, ଆମର ଏଇ ବ୍ଲକଠୁ ଆରମ୍ଭ କରିକିରି ସବୁଆଡ଼େ ଯେତିକି ମଧ୍ୟ ମୁଁ ପାରିବି, ସେତିକି କର୍ମୀମାନଙ୍କୁ କରି ଆମର ବିଜୁ ଜନତା ଦଳରେ ସାମିଲ କରି ଚାଲିବି।
କେତେ ଦଳ, କେତେ ଲୋକ ଆଜି ମିଶିଲେ ବିଜୁ ଜନତା ଦଳକୁ?
ଆଜି ପ୍ରାୟ 120 ଲୋକ ମିଶିଛନ୍ତି ଏବଂ ଆଗାମୀ ଥର ଆହୁରି ମଧ୍ୟ ପ୍ରୋଗ୍ରାମ ରହିଛି, ଆହୁରି ମଧ୍ୟ ମିଶି ମିଶି ଚାଲିବେ।
ଆପଣ ପରିଚୟ ଦେବେ?
ମୋ ନାଁ ବିଶ୍ୱଜିତ ନାୟକ, କୋଟପାଡ଼ ବିଧାୟକ ପ୍ରତିନିଧି। ଆଜି କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଠପଡ଼ା ଗ୍ରାମ ପଞ୍ଚାୟତରେ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ଗୁପ୍ତାଙ୍କ ତତ୍ତ୍ୱାବଧାନରେ ଆଜି ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। 200-300 ଲୋକ ଆଜି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି।
ମିଶା।